ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ବହୁତ ଦିନ ପରେ ଆଜି ସକାଳର ରୁଟିନ୍କୁ ମୁଁ ଫେରିଛି ଆଉ ତା ସହିତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ପାଖାପାଖି 10 ଦିନ ପରେ ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମନ୍ଦିର କାମ ତ ଷ୍ଟାର୍ଟ ହେଇଯାଇଥିଲା 30 ତାରିଖରୁ। ତା ସହିତ ଆଞ୍ଜେଲର ଦେହ ଖରାପ, ସିଏ ବିଲକୁଲ ବି ସ୍କୁଲ ଯାଇନଥିଲା। ତ ଏମିତି ହେଇ ହେଇ ଆଉ ରୁଟିନ୍ ମଧ୍ୟ ମୋର ସେମିତି ହିଁ ଚାଲିଥିଲା, ନର୍ମାଲି ଯେମିତି ଚାଲିବା କଥା। ସକାଳର ରୁଟିନ୍ ଏବେ ଷ୍ଟାର୍ଟ ହେଉଛି ଆଞ୍ଜେଲର ଟିଫିନ୍ ବନାରୁ। ଆଜି ତାର ଡିମାଣ୍ଡ ଥିଲା କି ମାମା, ମୋତେ ବହୁତ ସିମ୍ପଲ୍ ଖାଇବା ଦିଅ, ପରଟା ଜାମ୍ ରୋଲ୍ କରିକି ଦିଅ, ତା ସହିତ ଟିକେ ହାଲୁଆ ବନେଇକି ଦେବ। ମୁଁ ଭାବିଥିଲି କି ତା ପାଇଁ କ'ଣ ପାସ୍ତା କି ନୁଡ଼ୁଲ୍ସ କ'ଣ ଟିକେ ବନେଇଦେବି, ବଟ୍ ସିଏ ମନା କଲା କି ନାଇଁ, ମୋତେ ନୁଡ଼ୁଲ୍ସ ଖାଇବାର ନାହିଁ, ମୋତେ ଟିକେ ହାଲୁଆ ବନେଇକି ଦିଅ, ସୁଜି ହାଲୁଆ, ତାର ଯେଉଁଟାକି ଅଲ୍ଟିମେଟ୍ ଫେଭରେଟ୍ ସବୁବେଳେ। ତ କାଲି ରାତିରୁ ଆକ୍ଚୁଆଲି ପାୱାର ବିଲକୁଲ ବି ନଥିଲା, ତ ପାୱାର ଯାଉଥାଏ ଆସୁଥାଏ ଆସୁଥାଏ ଯାଉଥାଏ, ସେଥିପାଇଁ ଆପଣମାନଙ୍କୁ ଟିକେ ଟିକେ କ୍ୱାଲିଟିରେ ମଧ୍ୟ ଟିକେ ଚେଞ୍ଜ ଚେଞ୍ଜ ଲାଗୁଥିବ। ତ ଏଇଠି 2ଟା ପରଟା ବନେଇକି ତା ପାଇଁ ଥୋଇଦେଲି ଆଉ ଟିକେ ଜାମ୍ ଲଗେଇଦେବି, ତାର ଫେଭରେଟ୍ ମ୍ୟାଙ୍ଗୋ ଜାମ୍। ତା ସହିତ ମୁଁ ଏଥିରେ ଟିକେ କଡ଼େଇରେ ଘିଅ ନେଇନେଲି, ଘିଅରେ ଟିକେ କାଜୁ ପକେଇକି ତା ପାଇଁ ବନେଇଦେବି ଆମର ସୁଜିର ହାଲୁଆ। ସୁଜିର ହାଲୁଆ ସତ କହିବାକୁ ଗଲେ ମୋତେ ବି ବହୁତ ଭଲ ଲାଗେ, ପଣ୍ଡା ବାବୁ ବି ଖାଇଦିଅନ୍ତି। ତ ମୁଁ ସେଥିପାଇଁ ଅଧିକ ଟିକେ ବନଉଛି, ଯେଉଁଟାକି ସିଏ ତ ଟିଫିନ୍ ନେଇକି ଯିବ, ତା ସହିତ ଲଞ୍ଚରେ ମଧ୍ୟ ଆମେ ଟିକେ ଟିକେ ଖାଇବୁ। ମାନେ ଖାଇସାରିଲା ପରେ ଟିକେ ମିଠାର କ୍ରେଭିଂ ହୁଏ ନା, ସେଇ ଟାଇମ୍ରେ ହାଲୁଆଟା ଖାଇଲେ ବହୁତ ଭଲ ହୁଏ। ଆଉ ମୋତେ ବହୁତ ମିଠା ବାଲା ହାଲୁଆ ପସନ୍ଦ ନାହିଁ, ଖାଲି ଯେମିତି ନର୍ମାଲି ଯେତିକି ସୁଇଟ୍ ଦରକାର ସେତିକି ହିଁ ସୁଇଟ୍ ମୁଁ ସବୁବେଳେ ଆଡ଼୍ କରେ। ସୁଜିକୁ ଭାଜି ସାରିବା ପରେ ଟିକେ ଜଷ୍ଟ ବ୍ରାଉନ୍ କଲର୍ କରିଦେଲି ଆଉ ତା ସହିତ ଟିକେ ଲୁଣ ଆଉ ପାଣି ପକେଇକି ଏବେ ଭଲସେ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଗୋଳେଇବା। ଗୋଳେଇ ସାରିଲା ପରେ ଟିକେ ଅଳେଇଚ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଏଥିରେ ବ୍ରାଉନ୍ ସୁଗର ମୁଁ ଆଡ଼୍ କରୁଛି। ବ୍ରାଉନ୍ ସୁଗର ଏଥିପାଇଁ ଆଡ଼୍ କରୁଛି, ହ୍ୱାଇଟ୍ ସୁଗର ନ ଆଡ଼୍ କରିକି, କାହିଁକିନା ଆଜିକାଲି ଟିକେ ହେଲ୍ଥ କନସିୟସ୍ ହିସାବରେ ସମସ୍ତେ କୁହନ୍ତି କି ଯେହେତୁ ରିଫାଇଣ୍ଡ ସୁଗର ବହୁତ କେମିକାଲ କୋଟିଂ ହେଇଥାଏ, ତ ସେଥିପାଇଁ ଆଭଏଡ଼ କରିବା କଥା। ଗୁଡ଼ ବି ଆପଣମାନେ ଆଡ଼୍ କରିପାରିବେ, ବଟ୍ ଆଞ୍ଜେଲ ଗୁଡ଼ ଖାଇବନି, କଳା କଳା ଦେଖାଯିବ କହିକି, ସେଥିପାଇଁ ମୁଁ ଏଥିରେ ବ୍ରାଉନ୍ ସୁଗର ଆଡ଼୍ କରିଦେଲି। ସବୁଗୁଡ଼ାକୁ ଭଲସେ ମିକ୍ସ କରିବି, ମିକ୍ସ କରିକି ଟିକେ ଛାଡ଼ିଦେବି।
ଆଞ୍ଜେଲ ଗଲା ସ୍କୁଲ। କାଲି ରାତିରୁ ପାୱାର କ'ଣ ହେଇଛି କେଜାଣି, ମାନେ ବିଲକୁଲ ବି ରହୁନି। ଆଉ ଯାହା ଡିଜିରେ ଟିକେ ଟିକେ ସେମାନେ ଚଲାଉଛନ୍ତି, ପୁଣି ଆଉ ଥରେ ଗୋଟେ ଘଣ୍ଟାଟେ ପରେ ବ୍ରେକ୍ କରିଦେଉଛନ୍ତି ତାକୁ, ପୁଣି ଆଉ ଥରେ ଅଧଘଣ୍ଟେ 15 ମିନିଟ୍। ତ ଭାବିଥିଲି ଆଞ୍ଜେଲର ଡ୍ରେସଟା ଆଇରନ୍ କରିକି ରଖିବି କାଲି ରାତିରେ, କାହିଁକିନା ସବୁବେଳେ ସେ ରାତିରେ କରେ, ନହେଲେ ଟିକେ ସକାଳୁ ଉଠିଲା ବେଳେ କରେ, ବଟ୍ କାଲି ରାତିରୁ ତ କରେଣ୍ଟ ନାହିଁ, ତ ସେଥିପାଇଁ ଆଉ ଆଞ୍ଜେଲର ଡ୍ରେସ୍ ବି ଆଜି ଆଇରନ୍ ହେଇପାରିଲାନି। ସେ କୋଚା ମୋଚା ଡ୍ରେସ୍ ପିନ୍ଧିକି ଯାଇଛି। ମୋତେ ଡର ଲାଗୁଛି କି ସ୍କୁଲରେ ତାକୁ ପାଟି ନ କରନ୍ତୁ, କାହିଁକିନା ଛୁଆମାନଙ୍କୁ ସେମାନେ ତ କିଛି ଭୁଲ ନାହିଁ ନା, ମୋର ଭୁଲ। ତ ସିଏ ଖାଲିଟାରେ ଛୁଆମାନଙ୍କ ଆଗରେ ଗାଳି ଶୁଣିଲେ ମୋତେ ଭଲ ଲାଗିବନି। ବଟ୍ କ'ଣ କରିବା, ଦେଖାଯାଉ। ମୁଁ ଡାଏରୀରେ ବି ଲେଖିକି ଦେବାକୁ ଭୁଲିଗଲି, ହଁ, ଲେଖିକି ଦେଇଥିଲେ ହେଇଥାନ୍ତା। ଛୁଟିରେ ଥିଲା ନା ମୋର, ମାନେ ଟିକେ ସିଡ୍ୟୁଲ୍ଟା ବି ଏପଟ ସେପଟ ଚାଲିଥିଲା। ପାଖାପାଖି ଶୁକ୍ରବାର ଦିନ ସେ ଛୁଟିରେ ଅଛି। ଶୁକ୍ରବାର ଦିନ ତ ସେ ଯେଉଁ କଳସ ଯାତ୍ରା ବୋଲି ଛୁଟି ଥିଲା, ତାପରେ ସପ୍ତାହ ତ ପୁରା ଜ୍ୱରରେ ହିଁ ଶୋଇଲା। ତ ସେଥିପାଇଁ ଆଜି ସୋମବାର, ସୋମବାରଠୁ ଗଲା ସ୍କୁଲ। ଆଜି ଆସିଲେ ଯଦି ପାୱାର ପଳେଇ ଆସିଥିବ, ତାହେଲେ ଫଟାଫଟ ସେ ତାର 2ଟା ଯାକ ୟୁନିଫର୍ମ ମୋତେ ଇଏ କରିକି ରଖିବାର ଅଛି, ଆଇରନ୍ କରିକି। କେବେ ବି ଏମିତି ହୁଏନି, ମାନେ ପୁରା ଡିମ୍ କରେଣ୍ଟ ହେଇଯାଉଛି, ନହେଲେ ପୁରା ପଳଉଛି, ଏମିତିଆ ଇସ୍ୟୁ କ'ଣ ଚାଲିଛି। ସକାଳୁ ମୁଁ ଆଜି ପାଣି ବି ପିଇନି, ଟିକେ ପାଣି ଟିକେ ପିଇବି। ପାଣି ପିଇ ସାରିକି କୁନିକୁ ଟିକେ କ୍ଷୀର ବି ପିଇବାର ଅଛି, କାହିଁକିନା ସିଏ ବିଲକୁଲ ବି ଥଣ୍ଡା କଫରୁ ନା ବିଲକୁଲ ବି ପିଉନି, ମାନେ ମିଲ୍କ ପିଉନି, କିଛି ନାହିଁ। ତ ଯାହା ଟିକେ ଟିକେ ଜଷ୍ଟ ଗରମ ଗରମ ଖାଇବାକୁ ଦେଲେ ଟିକେ ଖାଉଛି, ନହେଲେ ସେଇଟା ବି ଖାଇବା ବନ୍ଦ ତାର। ବହୁତ ଖାଇବା କମିଯାଇଛି କହିଲେ ଚଳେ। ତ କ'ଣ କରିବା, ସିଏ ନ ଖାଇଲେ ନାହିଁ, ମୋତେ ତ ବାରମ୍ବାର ଦେବାକୁ ପଡ଼ିବ, ନହେଲେ ବଡ଼ି ଡିହାଇଡ୍ରେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମ କୁନି ବେବି ଉଠି ସାରିଛି। ଆପଣମାନଙ୍କର କୁନି ବେବି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେବ ନା? ଏବେ ଆଫ୍ଟରନୁନ୍ ହେଇଗଲାଣି ନା?
ଆପଣମାନେ ପଚାରୁଥିଲେ ନା ତାର ଦେହଟା କେମିତି ଅଛି, ତ ଏବେ ଭଲ ଅଛି। ଏବେ ମାନେ ଜ୍ୱର ତ ନାହିଁ, ଥଣ୍ଡା ଥିଲା, ଥଣ୍ଡା ଟିକେ ଟିକେ ଆହୁରି ଅଛି। ଯେଉଁ ନାକରୁ ଗଙ୍ଗା ଯମୁନା ଯେଉଁଟା ବୋହୁଥିଲେ, ସେ ସବୁ ଟିକେ କଠିନ ହେଇଯାଇଛନ୍ତି, ମାନେ ପାଣିରୁ ସଲିଡ୍ ହେଇଯାଇଛି। ସେଥିପାଇଁ ତ ବାରମ୍ବାର ତା ନାକଟା ପୋଛି ପୋଛି ତା ନାକ ରଙ୍ଗ ହେଇଯାଉଛି, ସେ ଇରିଟେଟ୍ ହେଉଛି। ଆରେ କମଳ ଟିକେ ଗେଲ କରିଦେଲ, ଏଇଟା ଗୋଟେ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଏଇଟା ଟିକେ ଗେଲ କରିଦିଅ। ହୁଁ, ଆଉ ଟିକେ ଫୁଡ୍ ର୍ୟାସେସ୍ ବି ହେଇଯାଇଛି, ସେଥିପାଇଁ ବିନା ଡାଇପର ଅଛି ସିଏ। ନାଇଁ, ଏଇଠି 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 ମୁଣ୍ଡ ରଖ, ଗେଲ କରିଦେଲ। ମୁଣ୍ଡ କୁଣ୍ଡେଇ ହେଉଛି ତ, ଗାଲ କୁଣ୍ଡେଇ ହେଉଛି, କେତେବେଳେ କଣ ହେଉଛି। ଟିକେ ଇରିଟେଟ୍ ହେଉଛି ଆଉ ମାନେ ଏକୁଟିଆ ରହିବା ପାଇଁ ଟିକେ ଇରିଟେଟ୍ ହେଉଛି, ବଟ୍ ବହୁତ ଇମ୍ପ୍ରୁଭମେଣ୍ଟ ଅଛି ତାର। ନେବୁଲାଇଜେସନ୍ ଚାଲିଛି। କାଲି ଗୋଟେ ଥର ଦିଆହେଇଥିଲା, ଆଜି ଦିଆ ହେଇନି ଏବେ ଯାଏଁ। ଆଜି ଦୁଇଥର ଖଣ୍ଡେ ଦେବାର ପ୍ଲାନିଂ ଅଛି। କାଲି ମୁଁ ଭୁଲିଗଲି, ଆକ୍ଚୁଆଲି ଭୁଲିଗଲି ମାନେ କ'ଣ କହିଲେ, ସେ ଖାଇବାର ଆକ୍ଚୁଆଲି ମାନେ ଯେତେବେଳେ ଖାଇଥିବ ତାର ଘଣ୍ଟାଟେ ପରେ ପୁଣି ଆଉଥରେ ଖାଇବାର ବିଫୋର୍ 1 ଆୱାର, ସେଇ ଟାଇମ୍ରେ ହିଁ ଦିଆ ହେବାକୁ ପଡ଼ିବ। ବଟ୍ ମୁଁ ଟିକେ ଏପଟ ସେପଟ ହେଇଗଲି, ତ ସେ ଟାଇମ୍ଟା ତାର ପଳେଇଲା, ପୁଣି ଖାଇବା ଟାଇମ୍ ହେଇଗଲା, ତ ସିଏ ଆଉ ନେଇପାରିଲାନି କାଲି। ତ ଆଜି ତାକୁ ଯେମିତି ବି କରିକି ଦେଇଦେବି। ନାଇଁ ସିନା ନାଇଁ। ତ ଏଇଟା ହେଉଛି ଆଜିର ମୋର ଲଞ୍ଚ, ଯେଉଁଟାକି ଶାଗ, କାଲିର ତରକାରୀ, କାଲିର ଭାତ, ମାନେ ଲେଫ୍ଟ ଓଭର ସବୁ। ଆଜି ଆକ୍ଚୁଆଲି ମୁଗ ଡାଲି, ମାନେ ଯେଉଁ ଆମର ପୁରା ଗୋଟା ବାଲା ମୁଗ ଡାଲି, ସେଇଟା ହେଇଛି। ବଟ୍ ମୁଁ ସେଇଟା ଖାଇବିନି, କାହିଁକିନା ଏଇ ତରକାରୀଟା ଗୋଳେଇକି ଖାଇଦେଲେ ହେଇଯିବ। ଡାଲି ଆଉ ଏକ୍ସଟ୍ରା କିଛି ନେଉନି। ତାପରେ ଲେଫ୍ଟ ଓଭର ଥିଲା, ତ ଲେଫ୍ଟ ଓଭର ଗୁଡ଼ା ରହିଯିବ, ନହେଲେ ତାକୁ ପୁଣି ଫିନିଶ୍ କରିବାର ଅଛି ନା, ତ ସେଥିପାଇଁ ଏଇଟା ଖାଇଦେଲେ ମୋର କମ୍ପ୍ଲିଟ୍ ହେବ ଆଜିର ଲଞ୍ଚ। ଆଞ୍ଜେଲ ଆସିବା ବି ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ମାନେ ଲେଟ୍ ହେଇଯାଉଛି ଲଞ୍ଚ କଲା ବେଳକୁ, 3ଟା ହେଲାଣି ଏବେ। ଡ୍ରେସ୍କୁ କିଏ କିଛି କହିନି? ଆଜି ଆଇରନ୍ ଖରାପ ହେଇଯାଇଥିଲା, ଏ ଆଇରନ୍ ଖରାପ ହେଇଯାଉଛି, ପାୱାର ନଥିଲା, ଆଇରନ୍ କରିପାରିଲିନି। କାଲି ରାତିରେ ହେଲେ ଆଇରନ୍ କରିଦେଇଥାନ୍ତି, ପାୱାର ନଥିଲା। ସିନିଆ କୁଚା ମୁଚା ଡ୍ରେସ୍ ପିନ୍ଧିକି ପଠେଇ ଦେଇଥିଲି। ଉତରା ଗଲା ଆଉ ଆଇନି, ଜ୍ୱର ହେଇଯାଇଥିବ। ପିଲା ନ ଆଇଲେ ଜ୍ୱର ଆଗା। କେତେ ଆବସେଣ୍ଟ ଅଛନ୍ତି ନା ପିଲା? ତାକୁ ଯେବେ ପଚାରିବ, ମୁଁ କହିଲି କୋ ବିରିୟାନୀ, କହିଲେ ଚିକେନ ବିରିୟାନୀ ହେଲା, ସବୁବେଳେ ସେ ଦିଆ କହୁଛି। ମୁଁ ତାପରେ ତାକୁ ହସି ଗୋଟେ ଦିନ ପଚାରିଲି, ମୁଁ କହିଲି ତୁ ସବୁଦିନ ଖାଉଛୁ ବିରିୟାନୀ? କହିଲି ହସି ଦଉଛି। ମୁଁ କହିଲି every day you eat only chicken biryani ବୋଲେ ହସି ଦଉଛି। ତୁ ଦେଖା, ତୁ ଦେଖା ଦେଖା, କାଇଁ ଟିଫିନ ପୁଣି ଖାଇନି, କୁଆଡ଼େ ଗଲା ଟିଫିନ ବ୍ୟାଗ? ଦେଖନ୍ତୁ ଏ ଟିଫିନ କେମିତି ଖାଇକି ଆସିଛି। ଏତେ କଷ୍ଟରେ ମୁଁ ଉଠିକି ବନେଇକି ଦେଲି ହାଲୁଆ ବନେଇକି ତତେ ଭଲ ବୋଲି। ହଁ, ଏ ହାଲୁଆ ଯେମିତି ଦିଆହେଇଥିଲା ସେମିତି ଆସିଛି ବାପସ। ଆଉ ପରଟାରୁ ଗୋଟେ ପରଟା ଖିଆ ହେଇଛି, ଆଉ ଗୋଟେ ପରଟା ସେମିତି ସେମିତି ଆସିଛି। ଏଇଟାରେ ଅଧା ଆହୁରି ଅଛି, ଗୋଟେ ବାଇଟ୍ ତୁ ଖାଇବା। ଏଇ ସନ୍ଧ୍ୟାବେଳେ ତାର ପନିଶମେଣ୍ଟ ଏତିକି ଫିନିଶ କରୁ, ଚା ଭାତ ଖାଉ, ସନ୍ଧ୍ୟାବେଳେ ଏତିକି ପୁରା ଫିନିଶ କରୁ। ମୋତେ ଖାଲି ଟିଫିନ ଦରକାର, ତୋ ଟିଫିନ ତୁ ଖାଉ। ହ୍ୟାଲୋ, ତ ଫାଇନାଲି ଆପଣମାନଙ୍କ ସହିତ ସକାଳୁ ଭଲସେ କଥା ହେଇନି, ହେବି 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 କହିଲା ବେଳକୁ ଗୋଟେ ପରେ ଗୋଟେ କାମ। ଆଉ ଆଜିକାଲି ଏ ମହାରାଣୀଙ୍କର କ'ଣ ହେଇଛି କେଜାଣି, ବହୁତ ଚିଚି ଚିଚିଡ଼ି ହେଉଛନ୍ତି। ମାନେ ଥଣ୍ଡା ପରେ ଯେମିତି ନାକରୁ ଗଙ୍ଗା ଯମୁନା ଟିକେ ମୋଟା ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହିଲି, ସେ ମୋଟାରେ ବାରମ୍ବାର ତା ନାକ ଟିକେ ପୋଛିଲା ବେଳକୁ ବହୁତ ଚିଚି ଚିଚିଡ଼ି ହେଉଛି। କାହା ପାଖରେ ବି ରହୁନି, ମାନେ ପଣ୍ଡାଙ୍କ ପାଖରେ ବି ରହୁନି। ଆଞ୍ଜେଲ ସହିତ ବି ଖେଳିବାରେ not interested, ଟିକେ ଜଷ୍ଟ ଖେଳୁଛି, ତାପରେ ଆଉଥରେ ଯୋଉଟାକୁ ସେଇଟା ପୁଣି ଆଉଥରେ କେଁ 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 କେଁ, ଖାଲି ତାକୁ ମାମା ଦରକାର। ନାଇଁ, ତତେ ଖାଲି ମାମା ଦରକାର। ହୁଁ, ତତେ ଖାଲି ମାମା ଦରକାର କି? ମୁଁ ବି ଏବେ ମୋର ମାନେ ପୁରା ଟିକେ ମେକଅପ୍ ଫେକଅପ୍, ଟିକେ ମେକଅପ୍ ତ ନାହିଁ, ଟିକେ ମଇଶ୍ଚରାଇଜର, ଟିକେ ପାଉଡର, ଟିକେ ଲିପଷ୍ଟିକ୍ ଏସବୁ ଲଗେଇକି ଆସିଲି, ଟିକେ ଫ୍ରେଶ୍ ଲାଗୁଛି। କଣ ପାଇଁ କହିଲେ, ନିଜକୁ ମିରରରେ ଦେଖିଲା ବେଳକୁ ବହୁତ ଡିପ୍ରେସ୍ ଲାଗେ। ସେଥିପାଇଁ ମୁଁ ସବୁବେଳେ କିଛି ନ ଆପ୍ଲାଏ କଲେ ମଧ୍ୟ ହାଲକାରେ ଲିପଷ୍ଟିକ୍ କେତେବେଳେ ଟିକେ ଆପ୍ଲାଏ କରିଦେଇଥିବି। ଆଉ ଲାଷ୍ଟ ଭିଡ଼ିଓରେ ଗୋଟେ ଭଉଣୀ ପଚାରିଥିଲେ, ଲିପଷ୍ଟିକ୍ ଭଲ ହେଇକି ଲଗେଇନାହାନ୍ତି। ସତ କହିବାକୁ ଗଲେ ମୋର ତ ଲାଷ୍ଟ ଭିଡ଼ିଓରେ ମୁଣ୍ଡ ଯାହା ଖରାପ ହେଇକି ଥିଲା, କେତେବେଳେ ବୋଧେ ଲଗେଇଥିବି ଲିପଷ୍ଟିକ୍, ସେ ଲିପଷ୍ଟିକ୍ ଛାଡ଼ି ଯାଇଛି। ମୁଁ କ୍ୟାମେରାକୁ ଅନେଇଛି କି ନାହିଁ କି ମୋର କିଛି ବି ମନେ ନାହିଁ। ତ ବେଳେବେଳେ ଏମିତି ହୁଏ, ମାନେ ଆପଣମାନେ ଯେମିତି ଟେନସନରେ ରହୁଥିବେ ଛୁଆମାନଙ୍କର ଦେହ ଖରାପ ହେଲା ମାନେ, ମୋର ବି ସେମିତିଆ ହିଁ ଟେନସନ୍। କିଛି ଗୋଟେ ଏକ୍ସଟ୍ରା କରିବି କହିଲା ବେଳକୁ ଯଦି ଛୁଆମାନଙ୍କର ଦେହ ଖରାପ ହେଇଯାଏ ନା, ଲାଗେ କି ଯାହା ପାଇଁ ମୁଁ ସବୁ ସାକ୍ରିଫାଇସ୍ କରୁଛି, ସେମାନଙ୍କର ଦେହ ଖରାପ ହେଇଗଲେ ଆଉ କ'ଣ ଲାଗିବ କୁହନ୍ତୁ? ତ ସେଥିପାଇଁ ମୋର ସବୁଠୁ ପ୍ରାୟୋରିଟି ହେଉଛନ୍ତି ଏଇ ଦୁଇଟା, ଏଇଟା ଗୋଟେ, ଆଉ ଗୋଟେ ସୋଫା ଉପରେ ବସିଛି, ଟିଭି ଦେଖୁଛି। ଏଇ ଦି ଜଣଙ୍କୁ ଟିକେ କ'ଣ ଖରଚ ଆସିଲେ ନା ମୁଣ୍ଡ ଖରାପ ହେଇଯାଏ। ଜଷ୍ଟ ଏବେ ଡ୍ରେସ୍ ଗୋଟେ ଚେଞ୍ଜ କଲି ପିନ୍ଧିବି ବୋଲି, ବଟ୍ ମୋର କ'ଣ ହେଇଛି କେଜାଣି, ମୋର ହାତ ଗୁଡ଼ା ମୋତେ ବହୁତ ମୋଟା ଲାଗୁଛି, ଏଇ ପର୍ସନ ଗୁଡ଼ା ବହୁତ ମୋଟା ଲାଗୁଛି। ତ ବହୁତ ସାରା ଡ୍ରେସ୍ କିଛି ହଉନି। ଆଉ ଗୋଟେ ଡ୍ରେସ୍ ନେଇଥିଲି ଏଇ ମନ୍ଦିର ଇଭେଣ୍ଟରେ ପିନ୍ଧିବା ପାଇଁ, ବଟ୍ ମନ୍ଦିର ଇଭେଣ୍ଟରେ ଯେହେତୁ ଶାଢ଼ୀ ମୁଁ ପିନ୍ଧିଦେଲି, ସେଥିପାଇଁ ଡ୍ରେସ୍ଟା ରହିଗଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ସୁନ୍ଦର କଲର୍ଟେ ହେଇଛି ଆଉ ବହୁତ ମାନେ ଟ୍ରେଣ୍ଡ ଟାଇପ୍ର, ଆଜିକାଲି ଯେମିତି ଷ୍ଟାଇଲ୍ ବାହାରିଛି ସେଇ ଷ୍ଟାଇଲ୍ର, ଆଉ ବହୁତ ଆଫୋର୍ଡେବଲ୍ ମଧ୍ୟ। ଏଇଟା ହେଉଛି ସେଇ ଡ୍ରେସ୍। ଦେଖନ୍ତୁ, କଲର୍ଟା କିଛି ଏମିତିଆ ପର୍ପଲରେ ଅଛି। ଆଉ ମୋତେ ଏଇଟା ଭଲ ଲାଗିଲା, ମାନେ ଆମର ଯେମିତି ଓଡ଼ିଶାର ପ୍ରିଣ୍ଟ ନା, ସମ୍ବଲପୁରୀ ଟାଇପ୍ର ପ୍ରିଣ୍ଟ, ମଝିରେ ମଝିରେ ପଶାପାଲି ତ ନାହିଁ, ସମ୍ବଲପୁରୀ ପ୍ରିଣ୍ଟର ଟାଇପ୍ର ଏଇ ଯେଉଁ ପ୍ରିଣ୍ଟ ଗୁଡ଼ା ହେଇଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ବେକର ଯଦି ଡିଜାଇନ କହିବି, ଏଇଟାକୁ ମୁଁ ଆମାଜନରୁ ନେଇଛି। ଆମାଜନର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆମାଜନରେ ଚାଲିଛି Ultimate Brand Sale, special Valentine Day sale, ଯେଉଁଥିରେ କି ଆପଣମାନଙ୍କୁ ମିନିମମ୍ 40%ର ଡିସକାଉଣ୍ଟ ମିଳିଯିବ ସବୁ ବ୍ରାଣ୍ଡ ଉପରେ। ତା ସହିତ ଏକ୍ସଟ୍ରା 10%ର ଡିସକାଉଣ୍ଟ ମଧ୍ୟ ମିଳିବ। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବର, ସେମାନଙ୍କ ପାଇଁ ଆଉ 10%ର କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ବହୁତ ସାରା ବ୍ରାଣ୍ଡର ଜିନିଷ ଗୁଡ଼ାରେ ଆପଣମାନଙ୍କୁ ଅଫର୍ ମିଳିଯାଉଛି। ଆପଣମାନେ ବି ଚାହିଁଲେ ନେଇପାରିବେ। ଏଇଟା ତ ମୁଁ ସେଲ୍ ପୂର୍ବରୁ ନେଇଥିଲି, ବଟ୍ ଏବେ ସେଲ୍ରେ ଏଇଟାର ଟିକେ ପ୍ରାଇସ୍ କମିଯାଇଛି। ଆପଣମାନେ ଚେକ୍ କରିପାରିବେ, ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ଏଇଟା ହେଉଛି ତାର ବେକଟା। ଦେଖନ୍ତୁ, ବେକଟା ଗୋଟେ ଭି ଟାଇପ୍ର ହେଇଛି। ତା ସହିତ ଏଇଠି ଏମିତି ପଟି ୱାର୍କ ହେଇଛି। ଏଇଟା ହେଉଛି ଏମ୍ବ୍ରଏଡରୀ ଲେସ୍ ୱାର୍କଟା। ଏଇଠି ଟିକେ କୁଞ୍ଚ ରହିବ, ମାନେ ବେକରେ ଟିକେ କୁଞ୍ଚ ରହୁଛି। ତା ସହିତ ପୁରା ଅନାରକଲି ପ୍ୟାଟର୍ନରେ ଏଇଟା ଅଛି, ପୁରା ଅନାରକଲି ପ୍ୟାଟର୍ନରେ ଅଛି। ଆଉ ଆର ପ୍ଲାଜୋର ଯଦି କଥା କହିବି, ପ୍ଲାଜୋ ହେଉଛି କିଛି ଏମିତିଆ, ମାନେ ପୁରା ଗାର ଗାର ଟାଇପ୍ର ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଏମିତି ପ୍ଲାଜୋ ଅଛି। ଆଉ ଲେନ୍ଥ ବି ବହୁତ ବଢ଼ିଆ ଅଛି। ମୁଁ ଯେଉଁ ସାଇଜ୍ ନେଇଛି, ସେଇଟା ଏକ୍ସେଲରେ ନେଇଛି। ମୋତେ ଏକ୍ସେଲଟା ଆକ୍ଚୁଆଲି ଆଜିକାଲି ଫିଟିଂ ହେଉଛି, ଆଉ ଏଲ୍ ତ ଭୁଲିଗଲେଣି 2 ବର୍ଷ ହେଲା। ତାପରେ ଏଇଟା ହେଉଛି ଆମର ଦୁପଟ୍ଟା, ଯୋଉଟାକି ଚୁନିଟା କିଛି ଏମିତିଆ ଅଛି। ବହୁତ ବଢ଼ିଆ ଅଛି ଚୁନିଟା ମଧ୍ୟ। ମାନେ ଏଇଟା ରେୟନ ମେଟେରିଆଲର, କଟନ ତ କହିବିନି, ଏଇଟା ହେଉଛି ରେୟନ ମେଟେରିଆଲର। ରେୟନ ମେଟେରିଆଲ ଗୁଡ଼ା ଆକ୍ଚୁଆଲି କମ୍ଫର୍ଟେବଲ ବି ଲାଗେ ପିନ୍ଧିବା ପାଇଁ ଆଉ ଭଲ ବି ଦେଖାଯାଏ। ଟିକେ ଧୋଇଲା ପରେ ଆଇରନ୍ର ମେ ବି ଜରୁରତ ହେଇପାରେ। ଗୋଟେ ଗୋଟେ ରେୟନ ଟିକେ ବେଶୀ ଟିକେ କ୍ଲଞ୍ଜି ଟାଇପ୍ର ହେଇଯାଏ, କୁଚା ମୁଚା ହେଇଯାଏ, ସେଥିରେ ଆପଣମାନେ ଆଇରନ୍ କରିପାରିବେ। ଆଉ ଗୋଟେ ଡ୍ରେସ୍ ଏବେ କାଢ଼ିଥିଲି ପିନ୍ଧିବି ବୋଲି, ବଟ୍ ମୋତେ ଟିକେ ହାତଟା ଟାଇଟ୍ ହେଲା ତ ମୁଁ ବାହାର କରିଦେଇଛି। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ ସୁନ୍ଦର ଡ୍ରେସ୍ ଆକ୍ଚୁଆଲି ଏଇଟା। ଆପଣମାନେ ବ୍ଲଗ୍ରେ ଦେଖିଥିବେ କି କ'ଣ ମୁଁ ଜାଣିନି, ବଟ୍ ବହୁତ ଆଗରୁ ମୁଁ ଏଇଟାକୁ ଗୋଟେ ଥର ପିନ୍ଧିଥିଲି। ଏଇଟା ହେଉଛି ତାର କୁର୍ତ୍ତାଟା, ମାନେ ଉପରର କୁର୍ତ୍ତିଟା। ଆପଣମାନଙ୍କୁ ଏମିତି 3/4 ହାତ ମିଳିଯାଉଛି, ଯେଉଁଥିରେ କି ଏଗେଇନ୍ ଲେସ୍ ୱାର୍କ ମଧ୍ୟ ଏଥିରେ ଆସିଯାଉଛି। ତ ଏଇ ୟାର ବି ଲମ୍ବା ଚଉଡ଼ା ବହୁତ ବଢ଼ିଆ ଲାଗିଲା। ଏଇଟା ବି ମୁଁ ଏକ୍ସେଲଟା ନେଇଥିଲି, ବଟ୍ ମୋତେ ହାତଟା କ'ଣ ପାଇଁ ଟିକେ ଟାଇଟ୍ ହେଉଛି। ଟିକେ ଆଉ ଟିକେ ବୋଧେ ମୋର ଓଜନଟା କମ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି କୁର୍ତ୍ତିଟା। ତାପରେ ଆର ପ୍ୟାଣ୍ଟଟା ହେଉଛି ବହୁତ ବଢ଼ିଆ, ଗୋଟେ ହ୍ୱାଇଟ୍ କଲର୍ରେ ଆପଣମାନଙ୍କୁ ବ୍ଲୁ କଲର୍ର ସବୁ ମାନେ ଏମିତି ଡାଇଗୋନାଲି ଟାଇପ୍ର ଡିଜାଇନ୍ ମିଳିଯାଉଛି। ତ ଏଇଟା ହେଉଛି ପ୍ୟାଣ୍ଟଟା। ଏଇଟା ବି ବହୁତ ସୁନ୍ଦର ଅଛି ଯାଉଛି। ତଳେ ଆପଣମାନଙ୍କୁ ଏମିତି ମିଳିଯାଉଛି, ଯେମିତି କୁର୍ତ୍ତାର ଯୋଉ ଡିଜାଇନଟା ସେଇଟା ମିଳୁଛି। ଚୁନିର ଯଦି କଥା କହିବି, ଚୁନିଟା ବି ବହୁତ ବଢ଼ିଆ ଅଛି। ମାନେ ଦୁପଟ୍ଟାଟା ଏମିତିଆ ପ୍ୟାଟର୍ନରେ ଅଛି। ତ ଏଇଠି ଏମିତି ସବୁ ଟ୍ୟାସଲ ଟାଇପ୍ର ଟିକେ କାମ ହେଇଛି। ତ ଏଇଟା ହେଉଛି ତାର ଦୁପଟ୍ଟାଟା। ଆଉ ଦୁଇଟା ଟି ସାର୍ଟ ମୁଁ ନେଇଥିଲି, ଏବେ ରିସେଣ୍ଟଲି ହିଁ ନେଇଛି, ଟିକେ ଡେଲି ୟୁଜ୍ରେ ଆଡ଼୍ କରିବି କହିକି। ତ ଏଇଟା ହେଉଛି ସେଇ ଟି ସାର୍ଟ। ଦେଖନ୍ତୁ, ଏଇଟା ହେଉଛି କ୍ଲୋଭିଆ ବ୍ରାଣ୍ଡର। ଏଇଟା ହେଉଛି ଟି ସାର୍ଟଟା, ବହୁତ ସୁନ୍ଦର ଲାଗୁଛି। ସମର ୱାଇଫ୍ସ ପାଇଁ ବହୁତ ବଢ଼ିଆ। ହ୍ୱାଇଟ୍ କଲର୍ରେ ଅଛି, ତା ସହିତ ମଲ୍ଟି କଲର୍ର ସବୁ ପତ୍ର ଡିଜାଇନର ସବୁ ହେଇଛି। ତ ଏଇଟା ହେଉଛି ଗୋଟେ ଟି ସାର୍ଟ। ଆଉ ଗୋଟେ ହେଉଛି ଟିକେ ପିଙ୍କିସ୍ ଟାଇପ୍ର, ପିଚ୍ ତ କହିବିନି, ଏଇଟା ଟିକେ ପିଙ୍କ ପିଚ୍ ମିଶିକି କଲର୍ଟା ଏଇଟା। ଏଇ କଲର୍ର ବି ମୋ ପାଖରେ ନଥିଲା, ଏଇଟା ପ୍ଲେନ୍ଟା। ତ ଏଇଟା ବି ଗୋଟେ ଟି ସାର୍ଟଟେ ନେଇଛି। ଆର ବେଷ୍ଟ ପାର୍ଟ ଏଇଟା କି ତଳକୁ ଆପଣମାନଙ୍କୁ ଟିକେ ବଡ଼ ମିଳୁଛି, ଉପର ପାର୍ଟଟା ଛୋଟ ମିଳୁଛି। ତ ଏଇଟା ଗୋଟେ ଡିଜାଇନ୍ ମୋତେ ଭଲ ଲାଗିଲା। ଏଗେନ୍ ଏଇଟା ବି ଏକ୍ସେଲରେ ନେଇଛି ଏଇଟା ଗୋଟେ। ଆଉ ବହୁତ ଜଣ ମୋତେ ପଚାରିଥିଲେ ମୁଁ ଡେଲି ଯେଉଁ ସ୍ଲିଙ୍ଗ ବ୍ୟାଗ୍ଟା ୟୁଜ୍ କରେ ସେଇଟା ଦେଖିବା ପାଇଁ। ତ ଏଇଟା ହେଉଛି ସେଇ ଲେଭିର ସ୍ଲିଙ୍ଗ ବ୍ୟାଗ୍ଟା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ବହୁତ ଦିନରୁ ୟୁଜ୍ କରୁଛି। ତ ଆର ସ୍ପେସ୍ ମଧ୍ୟ ବହୁତ ବଢ଼ିଆ ଅଛି, ସ୍ପେସିୟସ୍ ମଧ୍ୟ, ତା ସହିତ କ୍ୱାଲିଟି ବହୁତ ବଢ଼ିଆ ଅଛି। ବହୁତ ଦିନ ଧରିକି ମୁଁ ଏଇଟାକୁ ୟୁଜ୍ କଲିଣି, ବଟ୍ ଆର କ୍ୱାଲିଟି ଯେମିତି ସେମିତି ଅଛି। ବହୁତ ସାରା ଜିନିଷ ଏଥିରେ ରହିଯାଏ। ଯେହେତୁ ମୁଁ କୁନି ବେବିକୁ ନେଇକି ବାହାରକୁ ଯାଏ, ସେଥିପାଇଁ ଟିକେ ବଡ଼ ବ୍ୟାଗ୍ ନିଏ। ବଟ୍ ମାନେ ଗୋଟେ 2 ଘଣ୍ଟା ପାଇଁ ଯଦି ବାହାରକୁ ଯାଉଥିବେ, ଏଥିରେ ତାର ବହୁତ ଜିନିଷ ରହିଯାଏ। ମୁଁ ଏବେ ୱାଲେଟ୍ ମଧ୍ୟ ଏଥିରେ ରଖିଛି, ମୋର ସବୁ ଅଛି। ତ ଏଇଟାକୁ ବି ଚାହିଁଲେ ଆପଣମାନେ ଆପଣମାନଙ୍କର ଗୋଟେ ନିଡ୍ ହିସାବରେ କ୍ୟାରି କରିପାରିବେ, ନିଜର ଫ୍ୟାସନରେ ଆଡ଼୍ କରିପାରିବେ। ତ ଏଇଟା ହେଉଛି ଲେଭିର ସ୍ଲିଙ୍ଗ ବ୍ୟାଗ୍ଟା। ତ ବାସ୍ ଏତିକି ଥିଲା ଆମାଜନର କିଛି ପ୍ରଡକ୍ଟ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏବେ କୁନି ବେବିର ଯଦି ହେଲ୍ଥ ଅପଡେଟ୍ କହିବି, ଯେମିତି କହିଥିଲି ବହୁତ ଭଲ ଅଛି। ଆପଣମାନେ ପଚାରିଥିଲେ କି ଦିଦି, କୁନି ବେବିକୁ କ'ଣ କଲେ ମାନେ ଭଲ ହେବ। ତା ସହିତ ବହୁତ ଜଣ କିଛି ଟିପ୍ସ ମଧ୍ୟ ଦେଇଛନ୍ତି। ଆଉ ବହୁତ ଜଣ କହିଛନ୍ତି ହନି ଦେବା ପାଇଁ, ବଟ୍ ହନି ଆକ୍ଚୁଆଲି ଡକ୍ଟରମାନେ ମନା କରନ୍ତି। ହନିଟା ଯେହେତୁ ପ୍ୟୁରିଫାଏ ହେଇନଥାଏ, ସେଥିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଛୁଆମାନଙ୍କୁ ବହୁତ ଥାଏ। ସେଥିପାଇଁ ମୁଁ ହନିଟାକୁ ଟିକେ ଆଭଏଡ଼ କଲି। ଡକ୍ଟରଙ୍କୁ ମଧ୍ୟ ପଚାରିଲୁ, ବଟ୍ ଡକ୍ଟର ପୁରା ରୋକଠୋକ ମନା କରିଦେଲେ। ଆଉ ଯଦି ଜଣେ ମନା କରୁଛନ୍ତି, ମୁଁ ଫୋର୍ସଫୁଲି ଦେବି, ତାହେଲେ କ'ଣ ହେବ କ'ଣ ନେଇ କହିକି ମୋତେ ଟିକେ ଡର ଲାଗିଲା। ସେଥିପାଇଁ ମୁଁ ହନିକୁ ଆଭଏଡ଼ କରିଛି। ଆଉ ଏଇ ସିରପ୍ଟା ହିଁ ସିଏ ରିକମେଣ୍ଡ କଲେ, ଯେଉଁଟାକି ହେଉଛି ସିନାରେଷ୍ଟ ଏଫ୍। ଯେହେତୁ ତାକୁ ନେ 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 ସିନାରେଷ୍ଟ ଏଫ୍, ଯେଉଁଟାକି ଯେହେତୁ ତାର ଜ୍ୱର ନଥିଲା ସେଥିପାଇଁ ଏଫ୍। ଯଦି ଜ୍ୱର ଥାଏ ଖାଲି ସିନାରେଷ୍ଟ ଦେବା ପାଇଁ କହିଲେ, ବଟ୍ ଜ୍ୱର ତ ଭଗବାନଙ୍କ ଦୟାରୁ ନାହିଁ। ଆକ୍ଚୁଆଲି କାଲି କ'ଣ ହେଲା ନା, ମୁଁ ଭାବୁଛି ସେଇ ରେମେଡ଼ିଟା କାମ କଲା। ବହୁତ ଜଣ ମୋତେ କହିଲେ, ତାପରେ ପଣ୍ଡା ବାବୁ ମଧ୍ୟ କହିଲେ, ଯେଉଁମାନେ ମୋର ମାନେ ସେ ଯେଉଁ ମନ୍ଦିରରେ ଯେଉଁମାନେ ମୋ ସହିତ ସାଙ୍ଗ ହୁଅନ୍ତି, ସେମାନେ ପଣ୍ଡାଙ୍କଠୁ ଜାଣିକି ଫୋନ୍ କରିଥିଲେ କି ଛୁଆର ଦେହ କେମିତି କ'ଣ ଅଛି। ସମସ୍ତେ କହିଲେ କି କୁନି ବେବିକୁ ନଜର ପଡ଼ିଯାଇଛି, ଯେହେତୁ ବହୁତ ଲୋକଙ୍କ ପାଖକୁ ଯାଇକି ଇଏ ରହିଯାଏ, ବହୁତ ଜଣ ତାକୁ ହାତ ଲଗେଇକି ଟିକେ ଗେଲ କରିଦେଉଛନ୍ତି। କେତେ କାହାକୁ ମନା କରିବ? ଆଉ ଛୁଆ ଦେଖିଲେ ବି ମୋତେ ବି ବହୁତ ଖୁସି ଲାଗେ କାହା ଛୁଆ ଦେଖିଲେ। ସେମିତି ମୋ ଛୁଆକୁ ବି ସେମାନେ ସବୁ ଖୁସି ହୁଅନ୍ତି। ତ ବହୁତ ଜଣ ମାନେ ମେଲ୍ ଫିମେଲ୍ ବହୁତ ଜଣ ତାକୁ ଧରିଛନ୍ତି, ତ ନଜର ପଡ଼ିଯାଇଥିବ କହିକି ନଜର ଉତରାଇବା ପାଇଁ କହିଲେ। ମୁଁ କେବେ ବି ଏଇ ସବୁ ଉପରେ ବିଲିଭ୍ କରେନି, ବଟ୍ ଯେହେତୁ ସମସ୍ତେ କହିଲେ, ମୁଁ କ'ଣ କଲି, ମୋର ଯେଉଁ ଟିକେ ଜଟ ଚୁଟି, 7ଟା ଲଙ୍କା ଆଉ ଟିକେ ଲୁଣ, ପଣ୍ଡା ଆମକୁ କହିଲି କି ଟିକେ ତାକୁ ସାତଥର ଟିକେ ଉପରୁ ଗୋଡ଼ ଯାଏ ବୁଲେଇକି ପୋଡ଼ିଦେବା ପାଇଁ। ଆପଣମାନେ ବିଲିଭ୍ କରିବେନି, ମାନେ ସେ ନିଆଁଟା ଲଙ୍କା ପାଖକୁ ଯାଇନି, ଲଙ୍କା ବହୁତ ଜୋରରେ ବାସ୍ନା, ମାନେ ପୁରା ଗ୍ୟାସ୍ ଭର୍ତ୍ତି ହେଇଗଲା ଘର। ବିଲକୁଲ ବି ପୋଡ଼ିନି, ଲଙ୍କା ପାଖକୁ ନିଆଁ ହିଁ ଯାଇନି, ସେ କାଗଜରେ ନିଆଁ ଜଳୁଛି, ବଟ୍ ତଥାପି ଲଙ୍କା ଏତେ ଜୋରରେ ସ୍ମେଲ୍ ହେଲା। ମୁଁ କହିଲି ନାଇଁ, ଯେହେତୁ ଛୁଆମାନେ ଶୋଇଛନ୍ତି, ବାଲକୋନିରେ ପଡ଼ିଲେ ବି ଘରକୁ ପଳେଇ ଆସୁଛି ନା ଧୂଆଁଟା, ତ ତାକୁ କ'ଣ କର, ଗୋଟେ ଇଏରେ ବାନ୍ଧିକି ତମେ ବାହାରକୁ ପୁରା ଫୋପାଡ଼ି ଦିଅ। ତ ଆପାର୍ଟମେଣ୍ଟ ଏମିତି ଫୋପାଡ଼ିଲେ ଯେ ଆପାର୍ଟମେଣ୍ଟର ବାହାରେ ଯାଇକି ପଡ଼ିଲା, ମାନେ ଯୋଉ ବାଉଣ୍ଡ୍ରି ବାହାରେ ଯାଇକି ପଡ଼ିଲା, ଯୋଉଟାକି ଭଲ। ତ ଏଇ ଜିନିଷଟା କଲୁ। ଆଉ ପଣ୍ଡାକୁ ଆକ୍ଚୁଆଲି ଏଇ ସବୁ ମାନେ ନଜର ଫଜରରେ ବିଲିଭ୍ କରନ୍ତି, ମୋର ଏତେ ବିଲିଭ୍ ନାହିଁ, ବଟ୍ ସମସ୍ତେ କହିଲା ପରେ ମୋତେ ବି ଗୋଟେ ଥିଙ୍କିଙ୍ଗ ଆସେ, କାଳେ କାହାର ନଜର ଲାଗିଯାଇଥିବ କି, ଏମିତି କହିକି ସେଇ ନଜର ଉତାରିଲୁ। ଆଉ ଭଗବାନଙ୍କ ଦୟାରୁ ଆଜି ତା ଦେହ ବହୁତ ବେଟର୍ ଅଛି। ଆଜି ନେବୁଲାଇଜେସନ୍ ଦିଆ ହେଇନି, ଆଉ ଟିକେ ପରେ ନେବୁଲାଇଜେସନ୍ ଦେବି। ନେବୁଲାଇଜେସନ୍ ଦେଲା ପରେ ତାର ତ କଫଟା ଯେତେବେଳେ ବାହାରି ଯିବ ନା, ତାକୁ ବହୁତ ବେଟର୍ ଫିଲ୍ ହେବ। ବଟ୍ ତଥାପି ବି 2 ଡେଜ୍ ଭିତରେ ମୋ ଛୁଆ ବହୁତ ଭଲ ଅଛି, ମୋ ଧନ ବହୁତ ଭଲ ଅଛି। ଆଉ ବଡ଼ ବି ବହୁତ ଭଲ ଅଛି, ତାର ବି କାଶ ଫାଶ ନାହିଁ। ଆଉ ତ ଭଗବାନଙ୍କ ଦୟାରୁ ଦୁଇ ଜଣ ଯାକ ଭଲ ଅଛନ୍ତି। ମୋର ଟିକେ ଦେହଟା ଟିକେ କାଲି ଭଲ ଲାଗୁନଥିଲା, ତ ମୁଁ ଗୋଟେ ଟ୍ୟାବଲେଟ୍ ଖାଇ ଦେଇଥିଲି, ଆଜି ମୁଁ ଭଲ ଅଛି। ଏମିତିଆ ସବୁ ଭାଇରାଲର କଣ୍ଡିସନ୍ ହେଲେ ଜଣଙ୍କ ପରେ ଜଣ ସବୁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ। ଭିଡ଼ିଓ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି, ଯେଉଁଟାକି ମୋତେ ବହୁତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। କୁନି ବେବି ବାଏ, ସିନେମାର ବାଏ, ଗୁଲି ବାଏ।